ଭାଇ, ଟିକେ ପରିଚୟ ଦେବେ।
ହରିହର ପଣ୍ଡା, ସମାଜସେବୀ, ମନ୍ଦାରି ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆପଣ ବିଗତ ଦିନରେ ସରପଞ୍ଚ ଥିଲେ, ପୁଣି ଥରେ ଆପଣଙ୍କ ଉପରେ ବିଧାୟିକା ଆସ୍ଥା ପ୍ରକଟ କରି ପୁଣି ଥରେ ଆପଣଙ୍କୁ ସରପଞ୍ଚ ପାଇଁ ପ୍ରାର୍ଥିତ୍ୱ କରୁଛନ୍ତି। କ'ଣ କେମିତି ଭୋଟରଙ୍କ ଆପଣଙ୍କ ସହିତ ଅଛି, କ'ଣ କେମିତି ଅଛି?
ମୁଁ ଦୀର୍ଘ 21 ବର୍ଷ ହେଲା ବିଜୁ ଜନତା ଦଳ ସହିତ ସକ୍ରିୟ ଆଉ ସେ ସମାଜସେବା କରିଛି। ଗତ ଥର ଯେଉଁ ଇଲେକ୍ସନ୍ ହେଇଥିଲା, ମୋ ମିସେସ୍ ସରପଞ୍ଚ ଥିଲେ। ମୁଁ ଚେଷ୍ଟା କରିଛି ସମସ୍ତ ମନ୍ଦାରି ଗ୍ରାମ ପଞ୍ଚାୟତବାସୀଙ୍କର ସୁଖ ଦୁଃଖ ବୁଝିବା ପାଇଁ। ସେଥିରେ କିଛି ମାତ୍ରାରେ ବିଚ୍ୟୁତ ହେଇପାରିଥିବି, କିନ୍ତୁ ବର୍ତ୍ତମାନ ମନ୍ଦାରି ପଞ୍ଚାୟତର ସମସ୍ତ ଜନସାଧାରଣ, ବିଜୁ ଜନତା ଦଳର ଆମର କର୍ମୀ ଭାଇମାନେ ମୋ ଉପରେ ଆସ୍ଥା ପ୍ରକାଶ କରିଛନ୍ତି। ବିଶେଷ କରି ଆମ ପ୍ରିୟ ବିଧାୟିକା ସୁନନ୍ଦ ଦାସ, ଯିଏକି ଆମର ବରି କଥା ସବୁ ବୁଝୁଛନ୍ତି, ସେ ମୋ ଉପରେ ଅତି ମାନେ ସ୍ନେହ ସହିତ ଆସ୍ଥା ପ୍ରକଟ କରିଥିବାରୁ ମୁଁ ତାଙ୍କ ନିକଟରେ ଚିର କୃତଜ୍ଞ ଆଉ ବିଜୁ ଜନତା ଦଳ ନିକଟରେ ଚିର କୃତଜ୍ଞ।
ଆପଣ ପୁଣି ଥରେ ଯଦି ସରପଞ୍ଚ, ପୁଣି ଥରେ ସରପଞ୍ଚ ହୋଇ ଆସନ୍ତି, କ'ଣ କେଉଁ ଅଧୁରା ସ୍ୱପ୍ନ ଗୁଡ଼ା ଆପଣଙ୍କ ରହିଯାଇଛି, ପୁଣି ଥରେ ପୁରା କରିବା ପାଇଁ ଚାହିଁବେ?
ଆମ ଅଞ୍ଚଳରେ ବହୁତ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ଆମର ଏଠି କିଛି କାର୍ଯ୍ୟ ବାକି ରହିଛି, ଯେମିତି ଆମର କିଛି ପୋଖରୀ ଅଛି ଯେଉଁଟା ପୁନରୁଦ୍ଧାର ହେଇପାରୁନି, ତାକୁ ଆମେ ବ୍ୟୁଟିଫିକେସନ୍ କରିବା। ଆମର କିଛି ଆମର ଅଜାଣା ଠାରେ ଗୋଟେ ମହାପୁରୁଷ ଯେଉଁ ଜାଗା ଅଛି, ତାକୁ ଆମେ ସୁନ୍ଦର ଖେଳ ପଡ଼ିଆ ଏବଂ ବଗିଚା ଭାବରେ ଆମେ କରିବାକୁ ଚେଷ୍ଟା କରିବା। ଅଜାଣା ହାଇସ୍କୁଲକୁ ବିଗତ ଏବେ ଯେଉଁ 5T କାର୍ଯ୍ୟ ଆସିଛି, ଆଡ଼ିସନାଲ୍ କ୍ଲାସରୁମ୍ ନଥିଲା, ସେଥିରେ ଆମେ ଆମ ପଞ୍ଚାୟତ ତରଫରୁ 11 ଲକ୍ଷ ଟଙ୍କା ଦେଇଛୁ। ଯଦି ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ ନ ହୁଏ, ମୁଁ ଆଗାମୀ ଦିନରେ ଯଦି ଆମର ମନ୍ଦାରି ଗ୍ରାମ ପଞ୍ଚାୟତ ଯେଉଁ ଜନସାଧାରଣ ମୋତେ ଆସ୍ଥା ପ୍ରକଟ କରନ୍ତି, ମୁଁ ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ କରିବି। ଆଉ ଯେଉଁ ଯେଉଁ କାର୍ଯ୍ୟ ଥିବ ଲୋକଙ୍କର, ମୁଁ ସେ କାର୍ଯ୍ୟଟିକି ସମ୍ପୂର୍ଣ୍ଣ କରିବା ପାଇଁ ପୂର୍ଣ୍ଣ ରୂପେ ଚେଷ୍ଟା କରିବି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ବିଶେଷ କରି ବିଧାୟିକା ସୁନନ୍ଦ ଦାସ ଧନ୍ୟବାଦ ଦେବି। ସେ ମୋ ପ୍ରତି ଯେଉଁ ଆସ୍ଥା ରଖିଛନ୍ତି, ମୁଁ ତାଙ୍କ ନିକଟରେ ଚିରକୃତଜ୍ଞ ଆଉ ଲୋକଙ୍କ ଉପରେ ନିକଟରେ କୃତଜ୍ଞ।